କାଲି କହିଲେ ସବୁନେତା ମଦ ପିଅନ୍ତି। ଆବେ କିଏ ପିଏବେ? କିଏ କହିପାରିବ ସୁର ରାଉତରାୟ ପିଏ? ଗୋଟେ ଡ୍ରପ୍ ଯାଇଛି ଭାଇ ଆଲକୋହଲ ଭିତରକୁ। ସବୁ ଏମଏଲଏ, ସବୁ ମନ୍ତ୍ରୀ ମଦ ପିଅନ୍ତି। ଅଲାଜୁକ। 90ରୁ 95 ଭାଇ ବଢ଼ିଆ ଏମଏଲଏ, ବଢ଼ିଆ ମନ୍ତ୍ରୀ ସବୁ ଗଭର୍ଣ୍ଣମେଣ୍ଟରେ ଥାଆନ୍ତି। ଏବଂ କହୁଛି ସବୁ ଅଫିସର ଡକାୟତ, ବିଧାୟକ ନୁହଁ ଡକାୟତ। ସବୁ ଆଇଏଏସ୍ ମଦ ପିଅନ୍ତି, ସବୁ ଓଏସ୍ ପିଅନ୍ତି, ସବୁ ଇଞ୍ଜିନିୟର ପିଅନ୍ତି, ସବୁ ଡାକ୍ତର ପିଅନ୍ତି। ଅଲାଜୁକ। ଆଜି ଯଦି ଭାରତବର୍ଷର ଡେଭଲପ ହେଇଛି ଏଇ କର୍ମଚାରୀମାନଙ୍କ ପାଇଁ, ଓଡ଼ିଶାର ଡେଭଲପମେଣ୍ଟ ଏଇ କର୍ମଚାରୀଙ୍କ ପାଇଁ। ତେଣୁ କର୍ମଚାରୀଙ୍କି ନେତାଙ୍କୁ ମଦୁଆ କହିବା ବିରାଟ ଭୁଲ ହେଇଛି। କ୍ଷମା ମାଗିବା ନିହାତି ଦରକାର। ଗୋଟେ ବିଧାୟକ ବୋଲି ମୁଁ କିଛି କହିପାରୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।